ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଇଜି ଏଗ୍ରୋଟେକ୍ ଷ୍ଟଲ୍ରେ। ତ ଏଠି ଆପଣମାନେ ଦେଖୁଥିବେ, ଗୋଟେ ଡିଜି ସାଇଜ୍ର ଗୋଟେ ମେସିନ୍ ବସିଛି। ତ ସେଇ ମେସିନ୍ କ'ଣ, ସେ ବାବଦରେ ଆମ ସହ ସାର୍ ଅଛନ୍ତି। ସାର୍ ଆମକୁ ବୁଝେଇବେ। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ନରେଶ ଚନ୍ଦ୍ର ସାହୁ। ମୁଁ ଇଜି ଆଗ୍ରୋଟେକ୍ର ମାର୍କେଟିଂ ହେଡ଼୍ ହିସାବରେ ଜଏନ୍ କରିଛି। ଆଉ ଏହାର ମାର୍କେଟିଂ ଟେକ୍ନୋଲୋଜି ଆମେ ଫାର୍ମରମାନଙ୍କୁ ପ୍ରୋଭାଇଡ଼ କରୁଛୁ।
ସାର୍, ଏଇ ଯେଉଁ ମେସିନ୍ ଅଛି, ୟା ବାବଦରେ ଟିକେ ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ।
ଏ ମେସିନ୍ ହେଉଛି ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ୍ ବୋର୍ଡ଼। ତେଣୁ ମେସିନ୍ଟା ଇଣ୍ଡିକେଟ୍ କରିବ ଆପଣଙ୍କର ଫାର୍ମରେ ଟେମ୍ପରେଚର କେତେ ଅଛି, ହ୍ୟୁମିଡ଼ିଟି କେତେ ଅଛି, ଆଉ ଇଏ ଅଛି କ'ଣ, ଆମୋନିଆ ଗ୍ୟାସ୍ କେତେ ଅଛି। ଇଏ ସବୁ ଇଣ୍ଡିକେଟ୍ କଲେ ଆପଣ ସେଇ ହିସାବରେ କେତେଟା ଫ୍ୟାନ୍ ଚାଲିବା ଦରକାର, କେମିତି କୁଲିଂ ପ୍ୟାଡ଼୍ ଆକ୍ଟିଭ୍ ହେବା ଦରକାର, କେତେ ସମୟ ଚାଲିବା ଦରକାର, ଏ machine will give all information to the farmer. Accordingly, the farmer will run the and the capacitor, a controller also will control the system.
ଆଚ୍ଛା, ଏଇ ମେସିନ୍ ମାଧ୍ୟମରେ ଆମେ ଯେଉଁ କୁକୁଡ଼ାଙ୍କୁ ଖାଦ୍ୟ ପାନୀୟ ଦେଇପାରିବା କି?
ଇଏ ମେସିନ୍ କଣ୍ଟ୍ରୋଲ କରିବ, ଖାଦ୍ୟ ପାନୀୟ ଦବନି। ଖାଦ୍ୟ ପାନୀୟ ପାଇଁ ଆପଣଙ୍କର ଦେଖନ୍ତୁ, ସେଠି ସବୁ ରହିଛି। ସେଠି ଦେଲେ ଖାଦ୍ୟ ପାନୀୟ ଏମାନେ ସବୁ ପାୱାର ସିଷ୍ଟମରେ ସପ୍ଲାଏ।
ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଥିଲି, ମାନେ ଏଠୁ ଆମେ କଣ୍ଟ୍ରୋଲ କରିକି ଖାଇବା
ହଁ, ଖାଇବା ଏବଂ ପାଣି ଆପଣ ଏଇଠୁ, ସେଠି କଣ୍ଟ୍ରୋଲର ଅଛି, କଣ୍ଟ୍ରୋଲର ବି କଣ୍ଟ୍ରୋଲ କରିବ। ଇଏ ଆପଣଙ୍କୁ ଇଣ୍ଡିକେଟ୍ କରିବ ଯେ ଦାନା ପାଣି ଠିକ୍ ଗଲା କି ନ ଗଲା, କି କେଉଁଠି ଫେଲ୍ ହେଲା, କେଉଁଠି ମେସିନାରୀ ଇଏ ହେଲା, ଇଏ ସବୁ ଇଣ୍ଡିକେଟ୍ କରିବ।
ଧରନ୍ତୁ ଯଦି ଜଣେ ଚାଷୀ ଫାର୍ମରେ ନାହାନ୍ତି ବା ସେ ଫାର୍ମରେ ଉପସ୍ଥିତ ନାହାନ୍ତି, ତ ସିଏ କେମିତି ୟାକୁ କଣ୍ଟ୍ରୋଲ କରିବେ ସାର୍? ତାର କିଛି ସର୍ଟକଟ୍ ଅଛି?
ଶୁଣନ୍ତୁ, ଯଦି ଚାଷୀ ଘରେ ନାହିଁ, ତାହେଲେ ତାଙ୍କର କର୍ମଚାରୀ ଥିବେ। କର୍ମଚାରୀଙ୍କୁ ଆମେ ଏ ବିଷୟରେ କିଛିଟା ମାତ୍ର ଟ୍ରେନିଂ ଦେଇଥିବୁ, ଯେଉଁଟାକି ସେ ଅପରେଟ୍ କରିବେ। ଯଦି କର୍ମଚାରୀ ଅପରେଟ୍ କରୁ କରୁ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେ ଆମକୁ ଫୋନ୍ କଲେ ଆମ ମେକାନିକ୍ ୱିଦିନ୍ ମାନେ 12 ଆୱାର୍ସ ପହଞ୍ଚିକିରି ସବୁ ସିଷ୍ଟମକୁ କରେକ୍ଟ କରିକିରି
ସାର୍, ଆଗାମୀ ଦିନରେ ଆମେ ଆଉ ଟିକେ ଆଡ଼ଭାନ୍ସ ହେଇପାରିବା କି, ଯେମିତିକି ୟାକୁ ମୋବାଇଲ ଦ୍ୱାରା କଣ୍ଟ୍ରୋଲ କରିପାରିବା କି?
ଡେଫିନାଇଟଲି, କାହିଁକି technology is developing day by day. ଏଇ ପୋଲଟ୍ରି ଫାର୍ମ 60 ଦିନରେ 2 କେଜି ହେଉନଥିଲା, ଆଜି 32 ଦିନରେ, 33 ଦିନରେ 2 କେଜି ହେଉଛନ୍ତି। ଏବଂ 2 କେଜି ଦାନା ଖାଇଲେ କେଜିଏ ଓଜନ ହେଉଥିଲା, ଆଜି କିଲେ 400 ଖାଇଲେ କିଲେ ଓଜନ ହେଉଛି। କିଲେ 2 କିଲୋ 700 ଖାଇଲେ 2 କେଜି ଓଜନ ହେଉଛି। ଏପଟେ 4 କେଜି ଖାଇଲେ 2 କେଜି ହେଉଥିଲା, 45 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ଇସି ସେଡ଼୍ରେ ମାତ୍ର 32ରୁ 33 ଦିନରେ। ଆଚ୍ଛା, ଆପଣ ବର୍ଷକ ଭିତରେ ଓପନ୍ ସେଡ଼୍ରେ ପାଞ୍ଚଟି ବ୍ୟାଚ୍ ବାହାର କରିପାରିବେ, କିନ୍ତୁ ଇସି ସେଡ଼୍ରେ ଆପଣ ସାତୋଟି ବ୍ୟାଚ୍ ବାହାର କରିବେ। ସେକେଣ୍ଡ ଆନାଦର ବେନିଫିଟ୍ ହେଲା, ଏଥିରେ disease problem less, labour problem less ଏବଂ ଆପଣଙ୍କର ଗ୍ରୋଇଂ ଚାର୍ଜ, ଯେଉଁ ଇଣ୍ଟିଗ୍ରେଟର ଆପଣ ଫାର୍ମକୁ ନେବ, ସେ ଗ୍ରୋଇଂ ଚାର୍ଜ ₹2.50 ଆଡ଼ିସନାଲ୍ ଦେବ କମ୍ପେୟାର ଟୁ ଓପନ୍ ସେଡ୍। ତେଣୁ from every angle you are benefited in the EC shed. So you prefer modern technology, and this technology further in developing, research is going on. ପ୍ରଥମେ ବାର୍ଡ଼ ଦେଖନ୍ତୁ, 100ଟି 72 ୱିକ୍ ଅଣ୍ଡା ଦେଉଥିଲା, ଆଜି ବାର୍ଡ଼ 100 ୱିକ୍ ଅଣ୍ଡା ଦେଲାଣି। କାହିଁକି? ଟେକ୍ନୋଲୋଜି ଡେଭଲପିଂ, ଜେନେଟିକ୍ ଡେଭଲପମେଣ୍ଟ ହେଉଛି। ଏଇ ବ୍ରଏଲର ବି 2 କେଜି ହେଇପାରୁନଥିଲା 60 ଦିନରେ, ଆଜି 32 ଦିନରେ 2 କେଜି ହେଉଛି। ସୋ Breed is developing, technology is developing, genetic development is going on.
ନିଶ୍ଚୟ sir.
ମୁଁ ସବୁ ଦର୍ଶକମାନଙ୍କୁ ବା କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରୁଛି, ଓପନ୍ ସେଡ଼୍ ମୋଟେ କରନ୍ତୁ ନାହିଁ। ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆପଣ ଇସି ସେଡ଼୍ କରନ୍ତୁ ଏବଂ government is providing subsidy 50%। ତେଣୁ ଆପଣଙ୍କୁ ବି ଅଧିକା ଖର୍ଚ୍ଚ କରିବାକୁ ପଡ଼ିବନି ଏବଂ ଯେଉଁ ବି ଖର୍ଚ୍ଚ କରିବେ, ଦେଢ଼ ବର୍ଷ 2 ବର୍ଷ ଭିତରେ ଆପଣ ତାକୁ ପାଇଯିବେ। କାହିଁକି number of batches will be more and ଏବଂ 32-35 ଦିନରେ ବ୍ୟାଚ୍ ଉତାରିକିରି ବିକିକିରି ଆପଣ ପଇସା ଲାଭବାନ ଅଧିକା ହେଉଛନ୍ତି। ନମ୍ବର ଅଫ୍ ବ୍ୟାଚେସ୍ ମୋର୍ ଆଉ ଗ୍ରୋଇଂ ଚାର୍ଜ ବି ଅଧିକା ପାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବଳ ଇସି ସେଡ଼୍ ବନାନ୍ତୁ ଆଉ ଓପନ୍ ସେଡ଼୍ ବନାନ୍ତୁ ନାହିଁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଇସି ଫାର୍ମ ବାବଦରେ ଏବଂ ଇଜି ଆଗ୍ରୋଟେକ୍ କିପରି ଚାଷୀମାନଙ୍କୁ ସହଯୋଗ କରୁଛି, ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।